ଖବରକୁ। ଅରୁଣାଚଳ ପ୍ରଦେଶରେ ବିଜେପିକୁ ସ୍ପଷ୍ଟ ବହୁମତ। 60 ଆସନ ବିଶିଷ୍ଟ ଅରୁଣାଚଳ ପ୍ରଦେଶରେ ବିଜେପି 46ଟି ଆସନରେ ବିଜୟୀ ହୋଇଛି। ସେହିପରି ନ୍ୟାସନାଲ ପିପୁଲ୍ସ ପାର୍ଟି 5ଟି ଆସନରେ ବିଜୟୀ ହୋଇଛି। ନ୍ୟାସନାଲ କଂଗ୍ରେସ ପାର୍ଟି 3 ଏବଂ ପିପୁଲ୍ସ ପାର୍ଟି ଅଫ୍ ଅରୁଣାଚଳ 2ଟି ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ ଗୋଟିଏ ଆସନ ହାତେଇଛି। ସେହିପରି 3 ଆସନ ସ୍ୱାଧୀନ ପ୍ରାର୍ଥୀଙ୍କ ହାତକୁ ଯାଇଛି ଏବଂ ପୂର୍ବରୁ ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁଙ୍କ 10 ଜଣ ବିନା ପ୍ରତିଦ୍ୱନ୍ଦିତାରେ ବିଜୟୀ ହୋଇଥିଲେ ଏବଂ ଅରୁଣାଚଳରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 31। ସେପଟେ ଯଦି ଦେଖିବା, 32 ଆସନ ବିଶିଷ୍ଟ ସିକ୍କିମ ବିଧାନସଭା ଆସନରେ ମଧ୍ୟ ଭୋଟ ଗଣତି ସରିଛି। ଶାସକ ସିକ୍କିମ କ୍ରାନ୍ତିକାରୀ ମୋର୍ଚ୍ଚା ଏସ୍କେଏମ୍ ପୁଣି ସରକାର ଗଢ଼ିବାକୁ ଯାଉଛି। 32 ଆସନରୁ ଏସ୍କେଏମ୍ 31ଟି ଆସନରେ ବିଜୟୀ ହୋଇଛି। ସେହିପରି ସିକ୍କିମ ଡେମୋକ୍ରାଟିକ୍ ଫ୍ରଣ୍ଟ ବା ଏସ୍ଡିଏଫ୍ ମାତ୍ର ଗୋଟିଏ ଆସନରେ ସନ୍ତୁଷ୍ଟ ହୋଇଛି। ଏଠାରେ ଯଦି ଦେଖିବା, ବିଜେପି ଖାତା ଖୋଲି ପାରିନାହିଁ ଏବଂ ସିକ୍କିମରେ ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର ହେଉଛି 17। ତେବେ ଅରୁଣାଚଳର ଫଳାଫଳ ଉପରେ ଆମେ ଯଦି ଟିକେ ନଜର ପକାଇବା, ଅରୁଣାଚଳର ଫଳାଫଳ ବର୍ତ୍ତମାନ ସମୟରେ 60, ବିଜେପି ହାତକୁ ଯାଇଛି 46ଟି ଆସନ, ଏନପିପି ହାତରେ 2ରୁ 3ଟି ଆସନ ଏବଂ ପିପିଏ ହାତକୁ ଯାଇଛି 1ରୁ 1ଟି ଆସନ। ଅଦର୍ସକୁ ଯଦି ଦେଖିବା, 1ରୁ 5ଟି ଆସନ ଯାଇଛି ଏବଂ ବର୍ତ୍ତମାନ ସମୟରେ ଇଏ ଅପଡେଟ୍ ଆସି ପହଞ୍ଚୁଛି। ଏବଂ ସିକ୍କିମର ରେଜଲ୍ଟ ଉପରେ ଯଦି ନଜର ପକାଇବା, ସିକ୍କିମର 32ଟି ଆସନ ଏବଂ ଏସ୍କେଏମ୍ 19ରୁ 12ଟି ଆସନ ହାତେଇଛି, ଏସଡିଏଫ୍ ଗୋଟିଏ ଆସନ ହାତେଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଲାଟେଷ୍ଟ ଅପଡେଟ୍ ଆସୁଛି, ବିଜେପି 0 ଆସନ ପାଇଛି ଏବଂ କଂଗ୍ରେସ ମଧ୍ୟ 0 ଆସନ ପାଇଥିବା ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ୟାରି ଭିତରେ ନିର୍ବାଚନ ଶେଷ ହୋଇସାରିଛି ଏବଂ ପ୍ରାର୍ଥୀଙ୍କ ଭାଗ୍ୟ ମଧ୍ୟ ଇଭିଏମ୍ରେ ସିଲ୍ ହୋଇଛି। ୟାରି ଭିତରେ ଗୋଟିଏ ରାଜ୍ୟର ଫଳାଫଳ ଯଦି ଆମେ ଦେଖିବା, ସାମ୍ନାକୁ ଆସୁଛି। ସିକ୍କିମର ଫଳାଫଳ ଆପଣ ଦେଖିପାରୁଛନ୍ତି, ଏସ୍କେଏମ୍କୁ 31 ଏବଂ ଏସଡିଏଫ୍କୁ ଗୋଟିଏ ଆସନ ମିଳିଛି। ସେହିପରି ବିଜେପି ଖାତା ଖୋଲି ପାରିନାହିଁ ଏବଂ କଂଗ୍ରେସ ମଧ୍ୟ ଖାତା ଖୋଲି ପାରିନାହିଁ। ଇଏ ହେଉଛି ସିକ୍କିମର ଫଳାଫଳ, ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଅନ୍ୟପଟେ ଆମେ ଯଦି କହିବା, ଯଦି ସିକ୍କିମର ଫଳାଫଳ କଥା ଆମେ ଆଲୋଚନା କରିବା, ବିଜେପି, କ୍ଷମା କରିବେ, ଅରୁଣାଚଳର ଫଳାଫଳ ଆପଣ ଦେଖିପାରୁଛନ୍ତି, 60ଟି ଆସନ ଏବଂ 60ରୁ ବିଜେପିକୁ ଯାଇଛି 46ଟି ଆସନ, ଏନପିପି ହାତକୁ ଯାଇଛି 5ଟି ଆସନ ଏବଂ ଏନସିପି 3ଟି ଆସନ ପାଇଛି, ଅଦର୍ସକୁ ଯାଇଛି 6ଟି ଆସନ।